Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲ ଥିବେ। ଯେମିତିକି ଆଜି ହେଉଛି ଖୁଦୁରୁକୁଣୀର ଲାଷ୍ଟ ପାଳି, ତ ସେଥିପାଇଁ ସକାଳୁ ସକାଳୁ ସମସ୍ତେ ଉଠିକି ଫୁଲ ଫୁଲ ଗୁନ୍ଥା ଏମିତି କରିଦେଇଛନ୍ତି। ଆଉ ଆମର ରେଡ଼ି ହେଇଯାଇଛି ଯେଉଁ ବାଲୁକା ପୂଜା କରିବା ପାଇଁକି ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲେ। ଆଉ ଏଥରକ ବହୁତ ଜଲ୍ଦି ବି ବାଲୁକା ପୂଜା କରିବାକୁ ଯାଇଥିଲେ ଭାରି। ଆଉ ସେ ଯେଉଁ ଫୁଲ ଗୁନ୍ଥା ହେଇଥିଲା ନା, ତ ଯେମିତି କଦଳୀ ଗଛରେ ଏମିତି ଲଗା ହୁଏ, ଲଗେଇକି ତାପରେ ସେଠି ଭୋଗ, ଝୁଣା, ଦୀପ ଦିଆ ହେଇକି ବାଲୁକା ପୂଜା କରାହୁଏ 7ଟା ବାଲିର ଗୁଳା ରଖିକି। ତ ଆମର ଏଥର ନଈ ବି ବଢ଼ିଛି, ତ ନଈ ପାଖରେ କିନା ସମସ୍ତେ ବାଲୁକା ପୂଜା କରିଥିଲେ। ଆଉ ସେଠିକାର ଟିକେ ଟିକେ କ୍ଲିପ୍ ସମସ୍ତେ ନେଇଥିଲେ, ତ ମୁଁ ତାଙ୍କଠାରୁ କଲେକ୍ଟ କରିକି ଆପଣଙ୍କ ସହିତ ସେୟାର କରୁଛି। ଆଉ ବାଲୁକା ପୂଜା କରିସାରିଲା ପରେ, ତାଙ୍କୁ ଭୋଗ ଫୋଗ ଦେଇସାରିଲା ପରେ, ପୁଣି ଏଇଟା ତ ଲାଷ୍ଟ ପାଳି, ସମସ୍ତଙ୍କର ଗୋଟେ ବହୁତ ଖୁସି ଯେ ଲାଷ୍ଟ ପାଳି ଆଉ ମା ମଙ୍ଗଳାଙ୍କର ଏଇଟା ପୂଜା କରିବେ। ଆଉ ଏଠି ଆମର ଗୋଟେ ଝାମୁ ମଙ୍ଗଳା ମନ୍ଦିର ଅଛନ୍ତି ସେଇ ନଈ କୂଳରେ, ତ ସେଠି ସବୁ ପୂଜା କରି ସାରିକି ଆସିଲେ। ତ ତାପରେ ମୋ ଝିଅ ଭୋଗ ଫୋଗ ଖାଇକି ଖାଉଛି ଦହିବରା। ତା ବାବା କରିଥିଲେ ଦହିବରା ଆଉ ଘୁଗୁନି ଆଣିଥିଲେ ଆଉ ସେଉ ପକେଇକି ଖାଉଛି। ତ ତାପରେ ମୋର ରୋଷେଇବାସ ବି ତା ଭିତରେ ସରିଯାଇଥିଲା, ସିମ୍ପଲ୍ ଅରୁଆ, ଡାଲମା, ଖଟା, ଭଜା। ତାପରେ ମୁଁ ବଜାଇଥିଲି ସବୁ ପ୍ରକାର ଫୁଲ ଯିଏ ସବୁ କଲେକ୍ଟ କରିଛନ୍ତି। ଏଥର ତ ଲାଷ୍ଟ ପାଳି, ତ ଗେଣ୍ଡୁମାଳ ଉପରେ ବହୁତ ମାଡ଼ ହେଇଛି। ଆଉ ଡେକୋରେସନ୍ ପାଇଁକି ଯେମିତି ଗେଟ୍ କରିବା ପାଇଁକି, ତ ଏ ବର୍ଷ ବହୁତ ବର୍ଷା ପାଇଁକି ତ ଗେଟ୍ ଆମେ ତିଆରି କରିନଥିଲୁ, ବାସ୍ ଜଷ୍ଟ ଘର ଦୁଆର ମୁହଁରେ ଏମିତି ଡେକୋରେସନ୍ କରିବା ପାଇଁ କରିଦେଇଥିଲୁ ଗେଣ୍ଡୁମାଳ। ଆଉ ଏବେ ମୋ ଝିଅର ଡ୍ୟାନ୍ସ ଚାଲିଛି ତା ଭିତରେ। ଆମେ ସବୁ ବସିକି ସବୁ ମିଶିକି ଫୁଲ ଗୁନ୍ଥୁଥିଲୁ। ତ ଫୁଲ ତାପରେ ଆମର ଏଥରକ ଠାକୁର ବି 7ଟା ଠାକୁରଙ୍କର ମାଳ ହେବ, ଆଉ ପ୍ଲସ୍ ଯେଉଁ ଢିଙ୍କି ପାଇଁକି 8ଟା ମାଳ ହେବ। ତ ସେଥିପାଇଁ ସମସ୍ତେ ଆମେ ଲାଗି ପଡ଼ିଥିଲୁ ମାଳ ଗୁନ୍ଥିବା ପାଇଁକି। ଏଠି ମୋ ଗୁଣ୍ଡୁ ବି ଟିକେ ନାକୁ ମାଳ ଗୁନ୍ଥିବାରେ ହେଲ୍ପ କରିଛି, ପତର ଛିଣ୍ଡେଇକି ଦେଉଛି। ତ ଏମିତି କରିକି ଆମେ ସବୁ ମାଳ ଗୁନ୍ଥି ଦେଇଥିଲୁ। ଅଲମୋଷ୍ଟ ମୁଁ 4ଟା ଆଉ ମିଶି ମାସି ସମସ୍ତେ ଆମେ 7ଟା ମାଳ ଗୁନ୍ଥିଥିଲୁ। ତା ସହିତ ବି ବର୍ଷା ବି ଆମର ମାନେ ଆମକୁ ବି ମାନେ ଯେମିତି ହଇରାଣ କରିଥିଲା। ତ ବର୍ଷା ପାଇଁକି ଆମେ ଲୁଗାପଟା ପୁଣି ଉଠା ଉଠି କର, ପୁଣି ଗେଟ୍ ତିଆରି ପାଇଁକି ଯାହା ବାଉଁଶ ଫାଉଁଶ ସବୁ ରଖିଥିଲୁ ପୁଣି ଆମେ ରଖାରଖି କରିଦେଲୁ, ଆଉ କିଛି କରିଲୁନି ଗେଟ୍ ହେରିକା। ତ 2ଟା ବଡ଼ ମାଳ ମୁଁ କରିଥିଲି, ଯେଉଁଟାକି ବଡ଼ ଠାକୁର ଠାକୁରାଣୀ ଅଛନ୍ତି, ଯେମିତି କୋଠ ଠାକୁର ଆଉ ଜଣେ ଯିଏ ଦେଇଥିଲେ ମାନସିକରେ। ତ ତାପରେ ହେଇଯାଇଥିଲା 3ଟା ବେଳକୁ ଆମର ମାଳ ସବୁ କରିବା କମ୍ପ୍ଲିଟ୍ ହେଇଥିଲା। ଆଉ ତାପରେ ଆମେ ଟିକେ ଘର ଓଳାଓଳି କରି ପୋଛାପୋଛି କରିକି ତାକୁ ଏମିତି ଡେକୋରେସନ୍ ଯେମିତି କରୁଛୁ ତ ସେମିତି କରିଦେଇଥିଲୁ। ଆଉ ତାପରେ ଚିତା ପକାଇଲା ବେଳକୁ 4ଟା 4:30 ବାଜିଯାଇଥିଲା। ତ ସନ୍ଧ୍ୟାବେଳ ଟାଇମ୍ ଧୂପ ଦୀପ ଦେଇ ସାରିଲା ପରେ ସମସ୍ତେ ଆସିଥିଲେ ଭୋଗ ନେଇକି। ତ ଗୁଣ୍ଡୁ ବି ଆମର ସେଠି ବସିକି ଚା ଆଉ ବିସ୍କୁଟ୍ ଖାଉଛି। ଚିତା କେମିତି ହେଇଛି ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲିପି ପକାଇଛନ୍ତି ଚିତା। ଆଉ ହେଉଛି ସମସ୍ତେ ଜଣେ ଜଣେ ଭୋଗ ଆଣୁଥିଲେ। ତ ଇଏ ଦେଖନ୍ତୁ, ଆମେ ଗେଟ୍ ଦୁଆର ମୁହଁ ପାଖରେ ସବୁ ଏମିତି ହିଁ କରିଦେଇଥିଲୁ। ବାସ୍ ଗେଟ୍ ତିଆରି କରିନଥିଲୁ, ବାସ୍ ଘର ଦୁଆର ମୁହଁରେ ହିଁ ଏମିତି କଦଳୀ ଗଛ ସାଇଡ଼୍ରେ ଆଉ ଯେଉଁ ଗେଣ୍ଡୁ ମାଳ ଗୁନ୍ଥିଥିଲୁ କରିଥିଲୁ। ଦେଖନ୍ତୁ, 7 ଜଣ, ତ 7ଟା ଠାକୁରାଣୀ, ତ ଜଣଙ୍କର ମୁହଁ ଫିଟାଇନି, ଯିଏକି ନୂଆ ଦେଇଥିଲେ। ତ ତାପରେ ମୁଁ ଆସିଯାଇଥିଲି ଚା ଫା ପିଇବା କରିସାରିଲା ପରେ ତାପରେ ଆମେ ଆସିଯାଇଥିଲୁ ପୂଜା କରିବା ପାଇଁକି। ସମସ୍ତେ ବି ଭୋଗ ବି ଗୋଟେ ଗୋଟେ ଆଣିକି ଦେଇ ଦେଇଥିଲେ। ଆଉ ଆମର ଟିକେ ପୂଜା ଏଥରକ ଲାଷ୍ଟ ପାଳି ଥିଲା, ତ ସେଥିପାଇଁ ପୂଜା ଟିକେ ଲାଷ୍ଟରେ ମାନେ ଡେରିରେ ଟିକେ ହେଲା। ତ ଏଠି ମାଉସୀ ବି ମୋତେ ଟିକେ ହେଲ୍ପ କରିଦେଉଥିଲେ, ଆଉ ମୁଁ ସମସ୍ତଙ୍କର କଳସ ଯେଉଁ ବସା ହୁଏ ନା, ତ କଳସ ବସେଇକି ତା ଦେହରେ ପାଣି ଆଉ ଆମ୍ବ ଡାଳ ଆଉ ନଡ଼ିଆ ଥୋଇବି ବୋଲି ମୁଁ ପ୍ରିପାରେସନ୍ କରିଥିଲି। କାହିଁକିନା ଆମର ଏଇଠି ପ୍ରପର୍ଲି ଘର ନାହିଁ ଯେତିକି ଠାକୁରାଣୀ ପୁରା ରହିବେ, ତ ଆମ ଠାକୁର ଘରେ ହିଁ ରୁହନ୍ତି। ଆଉ କଳସ ଆମେ ସବୁବେଳେ ଉଠେଇ ଦେଉ, ଆଉ ତାପରେ ଯେମିତି କଳସ ବସିବା କଥା ତ ସେମିତି ସେଇ ନଡ଼ିଆ ରଖିଥିବୁ, ଆଉ ସେମିତି ହିଁ ଆମେ କଳସ ବସାଉ। ତ ଏଇଠି ମୋର କଳସ ଆଉ ଆମ୍ବ ଡାଳ ଆଉ ନଡ଼ିଆ ଥୋଇ ଦେଇଥିଲି, ତା ଉପରେ ଛିଟ ଥୋଇ ଦେଇଥିଲୁ, ତାପରେ ଆମେ ଫୁଲ ପକାଇଦେବୁ। ତ ଏଇଠି ଆମେ ଲିଚୁ ଲାଇଟ୍ର ବି ଡେକୋରେସନ୍ କରିବୁ ବୋଲି ଭାବିଥିଲୁ, କିନ୍ତୁ ଆମର ଲିଚୁ ଲାଇଟ୍ଟା କାହିଁ କ'ଣ ହେଇଛି, ସେ ଯେଉଁଥିପାଇଁ କି ତା ତାର ଛିଣ୍ଡି ଯାଇଛି କି କ'ଣ ହେଇଛି, ତ ସେଥିପାଇଁ କି ପ୍ରୋବ୍ଲେମ୍ ହେଉଥିଲା। ତ ଇଏ ବି ବାରମ୍ବାର ଟ୍ରାଏ କରୁଥିଲେ। ତ ଗୋଟେ ବର୍ଷ ଲିଚୁ ଲାଇଟ୍ ଆମେ ଲଗେଇଥିଲୁ, ବହୁତ ସୁନ୍ଦର ଦେଖାଯାଉଥିଲେ। ଠିକ୍ ଏମିତି ହିଁ ଡେକୋରେସନ୍ ହେଇଥିଲା। ତ ତାପରେ ଏନିୱେ ସେଇଟା ତ ହେଇପାରିଲାନି, ଲିଚୁ ଲାଇଟ୍ ଲଗାଇବା ହେଇପାରିଲାନି। ତ ଏଇଠି ମୁଁ କଳା ହେରିକା, ଚନ୍ଦନ ସିନ୍ଦୁର ଯେମିତି କଳସ ଆଉ ଠାକୁରାଣୀକୁ ସବୁ ପିନ୍ଧେଇ ଦେଇଥିଲି। ତାପରେ ଫୁଲମାଳ ପିନ୍ଧେଇଦେବି। ତ ଏଠି ମୁଁ ପୂଜା ପାଇଁକି, କାହିଁକିନା ଫୁଲମାଳ ହେରିକା, ଚୁନରି ହେରିକା ସବୁ ପକାଇଲା ବେଳକୁ ଇଏ ବି 15-20 ମିନିଟ୍ ଲାଗିଯିବ। ତ ସେଥିପାଇଁକି ପିଲାମାନେ ବି କେହି ରେଡ଼ି ହେଇକି ଆସିନଥିଲେ, ଝିଅମାନେ। ତ ସେଥିପାଇଁ ମୁଁ ଏଠି ଚନ୍ଦନ ସିନ୍ଦୁର ଆଉ କଳା ସବୁ ଲଗେଇକି ଠାକୁରାଣୀଙ୍କୁ, ତାପରେ ଫୁଲମାଳ ହେରିକା ଲଗେଇକି, ଚୁନରି ଲଗେଇକି ରେଡ଼ି କରିଦେଇଥିଲି। ଆଉ ଦୀପ ଯେଉଁମାନେ ଦୀପ ନେଇକି ଆସିଥିଲେ ଆଉ ଝୁଣା ଯେଉଁମାନେ ନେଇକି ଆସିଥିଲେ, ତ ସେସବୁ ବି ମୁଁ ବି ରଖିଦେଇଥିଲି। ତ ଏମିତି ହେଇକି ଆମେ ଲାଷ୍ଟ ପାଳି ପୂଜା କରିଥିଲୁ। ଆଉ ଯିଏ ଯାହାର ପିଠା କି ଭୋଗ ସବୁ ଲାଷ୍ଟ ପାଳିକି ସବୁ କରନ୍ତି, ତ ସେଥିପାଇଁକି ବି ଟିକେ ଆମେ ଲେଟ୍ରେ ବି ଏଥରକ ପୂଜା କରିଥିଲୁ। ତ ଦେଖନ୍ତୁ, ମାଳ ବି ଆମେ ଯେଉଁ ଗୁନ୍ଥିଥିଲୁ ନା, ତ ସମସ୍ତଙ୍କ ପାଇଁକି ପୁରା ହେଇଯାଇଥିଲା ପରଫେକ୍ଟ। ଆଉ ମା' ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣ ଆମର ବ୍ଲଗ୍ ମାନେ ଇଏରୁ ଦେଖିପାରୁଥିବେ। ଆଉ ବହୁତ ଖୁସି ଲାଗେ ଖୁଦୁରୁକୁଣୀ ଝିଅମାନଙ୍କର ଏଇ ତ ମାନେ ଯେଉଁ ଚାରି ପାଳି ହୁଏ କି ପାଞ୍ଚ ପାଳି ହୁଏ, ଯେଉଁ ରବିବାର ପଡ଼େ, ତ ସମସ୍ତେ ସାଙ୍ଗ ହେଇକି ଫୁଲ ଗୁନ୍ଥିବା, ଫୁଲ ମାଳ କରିବା, ଯାହା ବି ହଉ ଫୁଲ ନେଇକି ଆସିବା, ତ ସେଥିପାଇଁକି ବହୁତ ବଢ଼ିଆ ଖୁସି ଲାଗେ। ଆଉ ଫାଇନାଲି ମା' ବହୁତ ସୁନ୍ଦର ଦେଖାଯାଉଥିଲେ, ଆପଣ ଦେଖିପାରୁଥିବେ। ଆମର ଭୋଗରାଗ ବି ଆସିଯାଇଥିଲା, ଦୀପ ବି ମୁଁ ଲଗେଇ ଦେଇଥିଲି। ଆଉ ମା' ଚୁନରିରେ ବହୁତ ସୁନ୍ଦର ଦେଖାଯାଉଥିଲେ। ଦୀପ, ଧୂପ, ଝୁଣା ଆମେ ଲଗେଇ ଦେଇଥିଲୁ ଆଉ ମାଆଙ୍କର ଟିକେ ଫଟୋ ବି ଆମେ ଉଠେଇ ଦେଇଥିଲୁ। ତ ତାପରେ ମୁଁ ଷ୍ଟାର୍ଟ କରିଦେଇଥିଲି ଟିକେ ଦୀପ ବନ୍ଦେଇକି, ଧୂପ ଝୁଣା ବନ୍ଦେଇକି। ତାପରେ ଲିପି ବି ଆସିଯାଇଥିଲେ। ସମସ୍ତେ ଗୋଟେ ପରେ ଗୋଟେ ସବୁ ଆସିକି ବନ୍ଦେଇଥିଲେ ମାଆଙ୍କୁ ଆଉ କଳସକୁ। ତ ଏ ସାରିଲା ପରେ ସମସ୍ତେ ବହି ବୋଲିବାକୁ ବସିଥିଲେ। ତ ଲିପି, ମାଉସୀ, ମୁଁ, ଆମେ ତିନି ଜଣ ବହି ବୋଲୁଥିଲୁ। ଆଉ ହଁ, କାଳି ବି, ଆଉ ଜଣେ ବି ନଣନ୍ଦ। ତ ସମସ୍ତେ ବସିକି ଆମେ ଏମିତିକିରି ବହି ବୋଲୁଥିଲୁ। ଆଉ ମଝିରେ ହୁଏ ନା ଯେଉଁ ତୃତୀୟ ଅଧ୍ୟାୟରେ ଯେଉଁ ବୋଇତ ବନ୍ଦାଣ ହୁଏ, ତ ସେଇଟା ବି ବୋଇତ ବନ୍ଦା ଆମର ଲାଷ୍ଟ ପାଳି, ଯେମିତିକି କଦଳୀ ଗଛରେ ଯେଉଁ ଝୁଣା ମାରନ୍ତି, ଯେଉଁ ଲଗେଇକି ବତି ଭଳିଆ ଲଗେଇକି, ଆଉ ସେଇଠିକିନା ହିଁ ଭୋଗରାଗ ହୁଏ, ନଡ଼ିଆ ବାଡ଼ା ହୁଏ ଆଉ ଧୂପ ଦୀପ ଦିଆ ହେଇକି ବୋଇତ ଯେମିତି ବନ୍ଦାନ୍ତି, ତ ସେମିତି ହୁଏ। ତ ଲାଷ୍ଟ ପାଳି ଟିକେ ଆମେ ଲେଟ୍ରେ କରିଥିଲୁ। ଆଉ ଏପଟେ ଆମର ଯେତିକ ବଚ୍ଚା ପାର୍ଟି ଆପଣ ଜାଣିଥିବେ, ତ ତାଙ୍କର ସବୁ ପୂଜା ଚାଲିଥିଲା। ତ ଏମିତି କରିକି ଆମେ ବହି ବୋଲିବାକୁ ଷ୍ଟାର୍ଟ କରିଦେଇଥିଲୁ ଦ୍ୱିତୀୟ ଅଧ୍ୟାୟ। ତାପରେ ତୃତୀୟ ଅଧ୍ୟାୟ ବେଳକୁ ଆମେ ଯାଇଥିଲୁ ବୋଇତ ବନ୍ଦେଇବା ପାଇଁକି। ତ ଏମିତି ହିଁ ହୁଏ, କଦଳୀ ଗଛରେ ଯେଉଁ ବତି ଲଗା ହେଇକି ଖୋସା ହୁଏ ଆଉ ଭୋଗରାଗ ଯେମିତି ହୁଏ ଆଉ ଝୁଣା ଯେମିତି ମାଡ଼ ହୁଏ ଆଉ କରିଥିବେ। ତ ଏମିତି ହେଇକି ଆମେ ସମସ୍ତେ ଟିକେ ଟିକେ ଝୁଣା ହେରିକା ପକେଇକି, ଏଇଟା ହିଁ ଗୋଟେ ମଜା ସମସ୍ତଙ୍କର। ଏମିତି କରିକି ଆମେ ବୋଇତ ବନ୍ଦେଇଥିଲୁ ସବୁ ଝିଅମାନେ ମିଶିକି, ବଡ଼ମାନେ ମିଶିକି। ଏଇଟା ଗୋଟେ ଖୁସି ଲାଗେ ଝୁଣା ପକାଇବାକୁ। ତାପରେ ଆମେ ଆସିଯାଇଥିଲୁ ପୁଣି ବହି ଯେତିକି ବନ୍ଦ ଥିଲା, ମାନେ ତୃତୀୟ ଅଧ୍ୟାୟ କମ୍ପ୍ଲିଟ୍ ହେଇନଥିଲା, ତ ତାପରେ ପୁଣି ଆଉ ଥରେ ଷ୍ଟାର୍ଟ କରିଥିଲୁ ବହି ବୋଲା ସେଇଠୁ। ଆଉ ମା ବି ସେପଟେ ଭୋଗ ହେରିକା ସବୁ ଏକାଠି କରିକି, ଯେମିତି ଚଣ୍ଡ ଭୋଗ ହୁଏ, ତ ସବୁ କଲେକ୍ସନ୍ କରିକି କରିଥିଲେ।
ମା ସବୁ ଭୋଗ ହେରିକା
ତ ଆମେ ଏଠି କାଳି, ମୁଁ ଆଉ ଲିପି, ଆମେ ତିନି ଜଣ ବସି ବହି ବୋଲୁଥିଲୁ। ସେପଟେ ମାଉସୀ, ସୋନି ଆଉ ମା' ଲାଗି ପଡ଼ିଥିଲେ ସବୁ ଭୋଗ କରିବା ପାଇଁକି। ଆଉ ଏଠି ଆମ ଘର ଆଡ଼େ ତ ଏମିତି ହୁଏନି, କଳସ ନଡ଼ିଆ ହିଁ ଭୋଗ ହୁଏ। କିନ୍ତୁ ଏଠି ଯେଉଁ କଳସ ବସେ, ତ ସେଇ ନଡ଼ିଆ ଲାଷ୍ଟ ପାଳିକି ଫଟା ହୁଏ, ମାନେ ଭଙ୍ଗା ହୁଏ ମାଆଙ୍କ ଆଗରେ, ତ ତାକୁ ହିଁ ଭୋଗ ଲଗା ହୁଏ। ତ ଏଠି ଆମର ସେଇ ହେଉଥିଲା।
ତାପରେ
ଏଠି ଗୁଣ୍ଡୁ ମାଇକ୍ ଧରିକି ତାର ଖୁଦୁରୁକୁଣୀ ବହି ଯେତିକି ତା ପାଟିରେ ପଶୁଛି ସେତିକି ଗାଉଥିଲା। ତ ତାର ଗୋଟେ ଖୁସି। ଆଉ ଏଠି କାଳି ତାର ଭୋଗ ଲଗାଉଥିଲେ, ଭୋଗ ପାଣି ଛଡ଼ଉଥିଲେ। ତ ତାପରେ ଯେମିତିକି ଆମର ସେତେବେଳକୁ 9:30, 10ଟା ବାଜିଯାଇଥିଲା, ମାନେ ଭୋଗ ଲଗାଇବା ପାଇଁକି। ତ ଟିକେ ଲେଟ୍ରେ ବି ଆମେ ପୂଜା ଷ୍ଟାର୍ଟ କରିଥିଲୁ, ତ ସେଥିପାଇଁକି।
ଯାହା ହଉ, ଫାଇନାଲି ଆମେ ପୂଜା ଆମର କମ୍ପ୍ଲିଟ୍ ହେଇଥିଲା ଭଲରେ ଭଲରେ। ଯେମିତି ଧୂପ, ଦୀପ, ଝୁଣା ଯେମିତି ବନ୍ଦା ହୁଏ, ଲାଷ୍ଟ ପାଳି ଆମେ ସେମିତି କରିଥିଲୁ। ଆଉ ଆଳତି ବି ମାଆଙ୍କର କରିଥିଲୁ। ଆଉ ଇଚ୍ଛା ହେଉନଥିଲା ମାଆଙ୍କୁ ଛାଡ଼ିବା ପାଇଁକି। ମା ପୁଣି ଆର ବର୍ଷକୁ ଆସିବେ ଆଉ ପୁଣି ମାହୋଲ ଟିକେ ଅଲଗା ଥିବ, ଏମିତି ହେଇକି ମନ ବି ଦୁଃଖ ହେଉଥିଲା ଆଉ ପୂଜାରେ ଏନ୍ଜୟ ବି କରିଥିଲେ। ତ ତାପରେ ମା ଇଏ କାଳି ଯାଇଥିଲେ ଭାରି ବାହାରେ ଭୋଗ ଦେବା ପାଇଁକି। ତ ଏଇଠି ସମସ୍ତେ ମାଆଙ୍କର ଆଳତି ନେଇକି ମୁଣ୍ଡିଆ ମାରିଥିଲେ। ଯିଏ ଯାହାର ମା ମଙ୍ଗଳାଙ୍କୁ ଯାହା ନିଜର ମନସ୍କାମନା ପୂର୍ଣ୍ଣ କରିବାକୁ ସବୁ ମୁଣ୍ଡିଆ ମାରୁଥିଲେ। ଆଉ ମା ପୁଣି ଆର ବର୍ଷ ଆସିବେ, ତ ସେଥିପାଇଁ ମୋ ଗୁଣ୍ଡୁ ଆଉ ମୁଁ ବି ଏଇଠି ବସିକି ମୁଣ୍ଡିଆ ମାରୁଥିଲୁ। ଜମାରୁ ଦୁଷ୍ଟ ହେଉଛି, ଜମାରୁ ମୋ କଥା ମାନୁନଥିଲା, ତ ମୁଣ୍ଡିଆ ମାରୁଛି ମୋ ସାଙ୍ଗରେ। ତ ଏମିତି ହେଇକି ଆମେ ଏଥରକ ଲାଷ୍ଟ ପାଳିରେ ସବୁ ଭୋଜି ହେରିକା ହୁଏ, କିନ୍ତୁ ଏ ବର୍ଷ ଆମେ ଭୋଜି କରିନଥିଲୁ। ଜଷ୍ଟ ସେଉ ବୁନ୍ଦି ଆମେ କରିଥିଲୁ, ଏମିତି ପଇସା କଲେକ୍ସନ୍ କରିକି। ତ ସମସ୍ତଙ୍କୁ ସେଉ ବୁନ୍ଦି ସମସ୍ତଙ୍କ ଭୋଗରେ ଦେଇ ଦେଇଥିଲୁ ଗୋଟେ ଗୋଟେ ଦନାରେ। ତ ଏମିତି ହେଇକି ଆମେ ପୂଜା କରିଥିଲୁ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି ବିସର୍ଜନର। ତ ସମସ୍ତେ ଭୋଗ ନେଇ ଘରକୁ ଯାଇଥିଲେ। I Hope ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you for watching.